ସିଟି ହେବ ଟ୍ରିପଲ ସିଟି। ଦ୍ୱୈତ ନଗରୀ କଟକ ଭୁବନେଶ୍ୱର ସହ ଯୋଡ଼ି ହେବ ପୁରୀ, ବଢ଼ିବ ସହରର ଆକାର। ଏହାଦ୍ୱାରା ଗମନାଗମନ ସୁବିଧା ସହ ଅର୍ଥନୈତିକ ଅଭିବୃଦ୍ଧି ହେବ। ବିଭାଗ ପକ୍ଷରୁ ଆୟୋଜିତ ସମୀକ୍ଷା ବୈଠକରେ ଏଭଳି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ଯଦି ଆମେ ପୁରୀକୁ ଯୋଡ଼ିପାରିବା, ତାହେଲେ ଏହା ଏମିତି ଏକ ସିଟି ହେବ, ଯାହା ବିଶ୍ୱରେ ଏକ ନମ୍ବର ହୋଇପାରିବ। ସେହିଭଳି ସିଟି ପାଇଁ ପରିକଳ୍ପନା କରାଯାଉଛି। ପୁରୀକୁ ଭବିଷ୍ୟତରେ ମେଟ୍ରୋ କରାଯାଇପାରେ। ଆହୁରି ବହୁତ ସହରଗୁଡ଼ିକର ଯଦି ଉନ୍ନତି ନହେବ, ଟ୍ରାଫିକ ଜାମ ରହୁଥିବ, ପାଣି ଜମା ହେଉଥିବ, ନାଳ ପାଣି ରାସ୍ତାରେ ଯାଉଥିବ, ତାହେଲେ ଲୋକେ ସମସ୍ୟାର ସମ୍ମୁଖୀନ ହେବେ। ଏସବୁ ପରିସ୍ଥିତି ଯେମିତି ଆଗକୁ ସୃଷ୍ଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଶେଷ ଭାବେ ଆଜି ବୈଠକରେ ଆଲୋଚନା ହୋଇଥିଲା। ଏଥିସହ ଅଫିସରଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, କେବଳ ଅଫିସରେ ବସି ରୁହନ୍ତୁ ନାହିଁ, ଫିଲ୍ଡ ଭିଜିଟ୍ କରନ୍ତୁ। ଦିନକୁ ଅନ୍ତତଃ 3-4 ଘଣ୍ଟା ୱାର୍ଡକୁ ଯାଆନ୍ତୁ, ଲୋକଙ୍କ ସମସ୍ୟା।